ତ ପ୍ରଥମେ ଜମ୍ବୁ ଡିପକର ୟୁଜ୍ କରୁଥିଲେ।
ଆଜ୍ଞା।
ଆଉ ଏବେଟା ଲଗେଇଲା ପରେ କ'ଣ ଫାଇଦା ତ ହେବ ଜଣା ହେଉଛି, ପାଣି ତ ଗୋଟେ ଡ୍ରପ୍ ବି ଗଳିବନି।
ଆଜ୍ଞା।
ବଡ଼ ହେଇଗଲା ପରେ ଯେ ଜମ୍ବୁ ଡିଙ୍କରେ ହଲେଇକି ସବୁ ଗଡ଼େଇ ଦେଉଥିଲେ, ଏଟାରେ ତ ଆଉ ଗଡ଼େଇବାର ଚାନ୍ସ ନାହିଁ।
ଗଡ଼େଇ ଦେଉଥିଲେ।
ଆମେ ଦରକାର ଯଦି ଏଟା ମାନେ କମ୍ଫର୍ଟେବୁଲ୍ ଲାଗିବ, ସେଠି ହେଉଛି ନିହାତି ଆମେ ବି ଲଗେଇବାର ଲାଗି ଲଗେଇବା ପୁରୁଣା।
ଭାଇ MKY ପ୍ରୋଜେକ୍ଟରେ କରିଛନ୍ତି, ଏଇଟା କେଉଁ ଭଳିଆ ଭାବରେ ସେ କରିଛନ୍ତି, କେମିତିକା ଆପ୍ଲାଏ କଲେ, କେତେ ଟଙ୍କା ପ୍ରୋଜେକ୍ଟ ଆଉ କେତେ ଟଙ୍କା ସେ ସବସିଡ଼ି ଏବେ ପାଇବେ, ସମ୍ପୂର୍ଣ୍ଣ ଏଇ ଭିଡ଼ିଓ ମାଧ୍ୟମରେ ଭାଇଙ୍କ ପାଖରୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି SK farming channel. ତ ଦର୍ଶକ ବନ୍ଧୁ, ସବୁଥର ପାଇଁ କିଛି ନା କିଛି ଭିଡ଼ିଓ ଦେଉଛି। ଆଜି ବି ଆପଣଙ୍କୁ ପୋଲଟ୍ରି ଫାର୍ମରେ ଦେବୁ। ପୋଲଟ୍ରି ଫାର୍ମ ଯେଉଁ ନିପୁଲ ଡିଙ୍କର କାମ କେଉଁ ଭଳିଆ ଭାବରେ ହେଇଛି ସେ ବାବଦରେ ଆପଣ ଜଣାଇବୁ। ତ ଇଏ ଦେଖିପାରୁଥିବେ, ପ୍ରଥମେ ତ ଆପଣଙ୍କୁ ଦେଖେଇବି ଏଇଟା ଡବଲ୍ ଲେୟାର ଫାର୍ମିଂରେ। ତ ଉପରେ ଆପଣ ଦେଖିପାରୁଥିବେ ପ୍ଲାଷ୍ଟିକ୍ ଫ୍ଲୋରରେ ଆପଣଙ୍କର ବିଛା ହେଇଛି 2x2ରେ। ତ ଏଇଟା ଆଗରୁ ସାଧାରଣତଃ ଛେଳି ଫାର୍ମ ପାଇଁ ବି ୟୁଜ୍ କରାହେଉଥିଲା, ତ ଛେଳି ଫାର୍ମ ପାଇଁ ବି ଆପଣ ୟୁଜ୍ କରିପାରିବେ। ତ ଏଠି ଯେଉଁ କାମଟା ହେଇଛି ଏଇଟା ହେଉଛି ପୋଲଟ୍ରି ଫାର୍ମ ପାଇଁ। ଉପରେ ବି ଆପଣଙ୍କର କୁକୁଡ଼ା ରହିବେ, ତଳେ ବି ଆପଣଙ୍କର କୁକୁଡ଼ା ଆପଣ ଆରାମସେ ରଖିପାରିବେ। ଇଏ ଦେଖିପାରୁଥିବେ। ତ ଉପର ପାଇଁ ଆମେ ଅଲରେଡ଼ି ସେଟଅପ୍ ସବୁ ସରିଯାଇଛି, ଉପରେ ପାଇଁ ସବୁ ନିପୁଲ ଡିଙ୍ଗର କାମ ସବୁ ସରିଯାଇଛି। ଏବେ ତଳିଟାରେ ଆପଣଙ୍କର ଦେଖାଉଛି, ଭିଡ଼ିଓ ଦେଖାଉଛି। ତ ତଳିରେ ଆପଣଙ୍କର ସାଧାରଣତଃ କେଉଁ ଭାବରେ କରାହେଇଛି ଆଉ ସବୁ ବନ୍ଧା ହେଇଛି ଏସବୁ ଜାଗାରେ। ଏ ମୁଣ୍ଡରୁ ଆର ମୁଣ୍ଡ ପର୍ଯ୍ୟନ୍ତ ରହିବେ। ଏଇ ଗୋଟେ ଜାଗାରେ ଆପଣଙ୍କର ଡବଲ୍ ଲେୟାର, ମାନେ ତଳେ ବି କୁକୁଡ଼ା ଉପରେ ବି କୁକୁଡ଼ା ଆପଣ ରଖିପାରିବେ। ନହେଲେ ଆପଣ ଚାହିଁଲେ ବି ଦୁଇଟାକୁ ଗୋଟେ ଜାଗାରେ କରିପାରିବେ, ତଳେ କୁକୁଡ଼ା ଉପରେ ଛେଳି, ସେ ସିଷ୍ଟମ୍ ବି ଆପଣଙ୍କର ବନେଇକି ବି କରିପାରିବେ। ତ ଏଠି ଯେହେତୁ କୁକୁଡ଼ା ପାଇଁ ପ୍ରୋଗ୍ରାମ୍ କରାହେଇଛି, ତ ସେଠି କରାହେଇଛି। ଏଠି ସବୁ ନିପୁଲ ଡିଙ୍କର କାମ ସବୁ କରାହେଇଛି, ଆପଣ ଦେଖିପାରୁଥିବେ ନିପୁଲ ଡିଙ୍କର, ଯାଇକି ଆପଣଙ୍କର କୁକୁଡ଼ା ଏଠି ଥୁଣ୍ଟ ମାରିଲେ ପାଣି ଆପଣ ଟଚଅପ୍ କଲେ ଏଠି ପାଣି ବାହାରିବ, କୁକୁଡ଼ାମାନେ ଏଠି ପାଣି ପିଇବେ। ତ ଆପଣ ଚାହିଁଲେ ବି ଏଠି ପାଣି କୁକୁଡ଼ା ପାଇଁ ଏଠି ଶୁଦ୍ଧ ପାଣି ଆପଣ ପାଇପାରିବେ। କୁକୁଡ଼ାମାନେ ସାଧାରଣତଃ ଜମ୍ବୁଡିଙ୍କର ଯେଉଁ ବହୁତ ସାରା ସମସ୍ୟା ଦେଖାଉଥିଲା, କୁକୁଡ଼ାମାନେ ପାଣି ଗଡ଼େଇ ଦେଉଥିଲେ, ଇଏ କରୁଥିଲେ, ତ ଏଠି ଆପଣଙ୍କର ସେସବୁ ସମସ୍ୟା ଦେଖାଯିବନି, ଯାଇକି ଆପଣ କୁକୁଡ଼ାମାନେ ଆପଣଙ୍କର ଆରାମସେ ପାଇପାରିବେ। ତ ଇଏ ରହିଲା ଆପଣଙ୍କର ଫାର୍ମ ରହିଲା। ତ ଚାଲନ୍ତୁ ଏଠିକାର ଯେଉଁ ଆମର ଚାଷୀ ଭାଇ ଅଛନ୍ତି ତାଙ୍କ ସହିତ ସମ୍ପୂର୍ଣ୍ଣ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଏବେ ଚାଲନ୍ତୁ ଉପରକୁ ଆମେ ଯିବା। ଆପଣଙ୍କର ଦେଖିପାରୁଥିବେ ଏଇଟା ହେଉଛି ତଳେ ଆପଣଙ୍କର କୁକୁଡ଼ା ଗୋଟେ ଲେୟାର ଆପଣଙ୍କର ରହିଲା। ତ ସେମ୍ ସିଚୁଏସନ୍ ଦେଖିପାରୁଥିବେ କେଉଁ ଭାବରେ ଡ୍ରିଙ୍କ କରାଯାଇଛି, ପାଣି ପାଇପ୍ ଦିଆଯାଇଛି, ଇଏ ହେଉଛି। ତ ଆସନ୍ତୁ ଉପରକୁ ଯିବା। MKY project କରାହେଇଛି, ଦେଖନ୍ତୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାରେ MKY project କରାହେଇଛି। ଟୋଟାଲି 29,62,075 ଟଙ୍କାରେ ଏଇଟା ପ୍ରୋଜେକ୍ଟ ଟୋଟାଲି ହେଇଛି। ତ ଏଇଟା ଟୋଟାଲି ଗୋପାଳପୁର ବା ଆପଣଙ୍କର ଏଇଟା ହେଉଛି ଏଇ ଏରିଆଟା ନାଁ ହେଉଛି ଓଡ଼ିଶାଳି। ତ ଓଡ଼ିଶାଳିରେ ଏଇଟା ହେଇଛି। ଚାଲନ୍ତୁ ଇଏ ଦେଖିଲେ ଆପଣଙ୍କର ଇଏ ହେଲା ହେଉଛି ତଳେ ଆପଣଙ୍କର ତାଙ୍କ ଫାର୍ମଟା ଅଛି, ଉପରେ ଆପଣ ଦେଖାଯାଉଥିବ ଲାଇଟ୍ ଜଳୁଥିବ। ତ ସେଠିକି ଆମେ ଯିବା। ଇଏ ହେଉଛି ତାଙ୍କ ଫାର୍ମର ଯେଉଁ ଉପର ଲେବୁଲଟା। ତ ଉପରକୁ ଆମେ ଯିବା ପାଇଁ ତାଙ୍କ ଦେଖିପାରୁଥିବେ ସିଡ଼ି ପାଉଚ ସବୁ ସିଷ୍ଟମ୍ କରାହେଇଛି। ଆସନ୍ତୁ ଯିବା ତାଙ୍କ ଫାର୍ମ ଭିତରକୁ ଯିବା। ଏବଂ ତ ଏଠିକାର ଯେଉଁ ଚାଷୀ ଭାଇ ଅଛନ୍ତି, ଯେଉଁ ଫାର୍ମର ଅଛନ୍ତି, ତାଙ୍କ ସହିତ ଏଇ ଫାର୍ମ ବାବଦରେ ନଲେଜ ନେବା, ଜାଣିବା କେଉଁ ଭଳି ଭାବରେ କରାହେଇଛି। ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଚାଷୀ ଭାଇ ଜଣ କହିବେ ଫାର୍ମରେ କ'ଣ କ'ଣ ସମସ୍ୟା ଥିଲା ଆଗରୁ, ଆଉ ନିପୁଲ ଡିଙ୍କର ଲଗେଇଲା ପରେ କ'ଣ ଫାଇଦା ତାଙ୍କୁ ମିଳିବ, ଆଉ ଆପଣଙ୍କର ସବୁ କିଛି ଜାଣିବା। ଆଉ MKY ପ୍ରୋଜେକ୍ଟର ସେ କେତେ ଟଙ୍କା ଇନଭେଷ୍ଟ କରିଥିଲେ, କେତେ କ'ଣ ହେଇଥିଲା, ଏ ଭିଡ଼ିଓ ମାଧ୍ୟମରେ ସେ ପ୍ରୋଜେକ୍ଟ ବାବଦରେ ସବୁକିଛି MKY project ଭିତରେ ସବୁକିଛି ବୁଝେଇ କହିବେ। ସେଥିପାଇଁ ଭିଡ଼ିଓଟି ଅବଶ୍ୟ ଲମ୍ବା ହେଇଯାଇପାରିବ, କିନ୍ତୁ ସ୍କିପ୍ କରି କାଟିକି ଯାଆନ୍ତୁ ନାହିଁ, ଯାହାକି ଏ ଭିଡ଼ିଓ ମାଧ୍ୟମରେ ସବୁକିଛି ଆପଣ ଡାଟା ପାଇପାରିବେ। ଆସନ୍ତୁ ଯିବା। ତ ଉପରକୁ ଆସିବା ପୂର୍ବରୁ ଆଗେ ଦେଖେଇଦେଲେ ଆପଣଙ୍କୁ ଟାଙ୍କି ଦୁଇଟା ଅଛି ଅଲରେଡ଼ି। ତ ଏଠି ଟାଙ୍କିରେ ଯେଉଁ ଆମ ନିପୁଲ ଡିଙ୍କର ଆମ ଫାର୍ମ ତରଫରୁ ଆସି ସବୁ ପିଲା କରିଛନ୍ତି, ତ ଟାଙ୍କିରୁ ପାଣି ଯିବ। ତ ଗୋଟେ ଆପଣଙ୍କର ପାଣି ଖାଲି ପାଣି, ଆଉ ଗୋଟେ ଛୋଟ ଟାଙ୍କି ଅଛି, ସେଟା ହେଉଛି ମେଡ଼ିସିନ ଟାଙ୍କି। ତ ଏଠି ମେଡ଼ିସିନ ଯାହା ବି ଦେବା କଥା ଯିବ। ତ ଏଠୁ ଗଲା ପରେ ଫିଲ୍ଟର ସିଷ୍ଟମ୍ ପାଇଁ କୁକୁଡ଼ା ପାଇଁ ଫିଲ୍ଟର ରହୁଛି। ଇଏ ଦେଖିପାରୁଥିବେ ଫିଲ୍ଟର, ଏ ଫିଲ୍ଟରରୁ ପାଣି ଛାଣି ହେଇକି ବା ପରିଷ୍କାର ହେଇକି ଏଠୁ ଗଲା। ତାପରେ କୁକୁଡ଼ା ଆରାମସେ ନିପୁଲ ଡିଙ୍କରେ ଆରାମସେ ଯାଉଛି, ଏ ମୁଣ୍ଡରୁ ଆର ମୁଣ୍ଡ ପର୍ଯ୍ୟନ୍ତ ଦେଖିପାରୁଥିବେ କେଉଁ ଭଳିଆ ଭାବରେ ହେଇଛି। ତ ଏବେ ଆମର ଯେଉଁ ଚାଷୀ ଭାଇ ଅଛନ୍ତି ତାଙ୍କ ସହିତ ଆମେ କଥା ହେବା, ଆଲୋଚନା କରିବା। ଆସନ୍ତୁ। ତ ଏବେ ଆମ ପାଖରେ ଯେଉଁ ଫାର୍ମର ଚାଷୀ ଭାଇ ଅଛନ୍ତି, ତ ତାଙ୍କ ପାଖରୁ ଆମେ ସମ୍ପୂର୍ଣ୍ଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବା ଯେ କି ଏ ନିପୁଲ ଡିଙ୍କର ଲଗେଇଲେ କ'ଣ ଫାଇଦା ଅଛି। ଆଉ ଗୋଟେ ଜିନିଷ ହେଲା ଯେଉଁ ଏଇ ଯେଉଁ ଭାଇ MKY ପ୍ରୋଜେକ୍ଟରେ କରିଛନ୍ତି, ଏଇଟା କେଉଁ ଭଳି ଭାବରେ ସେ କରିଛନ୍ତି, କେମିତିକା ଆପ୍ଲାଏ କଲେ, କେତେ ଟଙ୍କା ପ୍ରୋଜେକ୍ଟ ଆଉ କେତେ ଟଙ୍କା ସେ ସବସିଡ଼ି ଏବେ ପାଇବେ, ସମ୍ପୂର୍ଣ୍ଣ ଏଇ ଭିଡ଼ିଓ ମାଧ୍ୟମରେ ଭାଇଙ୍କ ପାଖରୁ ଜାଣିବା। ଭିଡ଼ିଓଟିକୁ ସ୍କିପ୍ କରନ୍ତୁ, ଯାଇକି ସମ୍ପୂର୍ଣ୍ଣ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବହୁତ କିଛି ନଲେଜ ପାଇଯିବେ ନିପୁଲ ଡିଙ୍କର ବାବଦରେ ଆଉ EC farm ବାବଦରେ, ପ୍ଲସ୍ ଆପଣଙ୍କର ଯେଉଁ ପ୍ରୋଜେକ୍ଟ ବାବଦରେ। ତ ସର୍ବପ୍ରଥମେ ଭାଇଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ସର୍ବପ୍ରଥମେ ଆପଣଙ୍କ ନାଁ ଏବଂ ପରିଚୟ ଟିକେ କହିବେ।
ମୁଁ ରଣଜିତ ମିଶ୍ର, ମୋ ଘର ଓଡ଼ଶାଳ। ଆଉ ଆମେ ଫାର୍ମ 10-12 ବର୍ଷ ହେଲା। ପ୍ରଥମେ ନର୍ମାଲ ଫାର୍ମ ଥିଲା। ଆମେ ପଶୁ ଡାକ୍ତର ବିଭାଗରୁ କୃଷି ଋଣ ନେଇ ଆମେ ଏଭଳିଆ ପ୍ରୋଜେକ୍ଟ କରିଥିଲେ ଯେ ଭୁସି ଆଉ ପକାଇବାନି ବୋଲି।
ଆମେ ପ୍ରଥମେ ନର୍ମାଲ ଫାର୍ମ, ନର୍ମାଲ ପାଣି ଜାଗା ଥିଲା, ସେ ପାଣି ସବୁ ପକେଇ ପକାଇ ନଷ୍ଟ ସବୁ।
ପକେଇକି ଆପଣମାନେ ଜମ୍ବୁ ଡିଙ୍କର ଆଗରୁ ଥିଲା, ଜମ୍ବୁ ଡିଙ୍କରକୁ ଏବେ ଚେଞ୍ଜ କରିକି ଏବେ ଯେଉଁ ନିପୁଲ ଡିଙ୍କରରେ କରିବା ପାଇଁ ଚାହୁଁଛନ୍ତି।
ହଁ,
ତ ଜମ୍ବୁ ଡିଙ୍କର ଆପଣଙ୍କର କ'ଣ ସମସ୍ୟା ରହୁଥିଲା?
ସମସ୍ୟା ମାନେ ଯେ ଭୁସି ପଡ଼ୁଥିଲା ନା, ଡାଇରେକ୍ଟ ଗୁହ ଉପରେ ପାଣି ପଡ଼ିକି ମାନେ ଏମୋନିଆ ସୃଷ୍ଟି, ଗ୍ୟାସ୍ ହେଉଥିଲା।
ହଁ, ଏମୋନିଆ ସୃଷ୍ଟି ହେଉଥିଲା, ସେ ସ୍ମେଲ୍ ହେଉଥିଲା, ଗ୍ୟାସ୍ ହେଉଥିଲା।
ହଁ, ସେଇଥିପାଇଁ ନିପୁଲ ଡ୍ରିଙ୍କର ଲଗେଇକି।
ଆଉ ନିପୁଲ ଡିଙ୍କରେ ଆପଣ ଆଗରୁ ଜାଣିଥିଲେ ନା କେମିତି ଜାଣିଲେ? ଭିଡ଼ିଓ ମାଧ୍ୟମରେ ଜାଣିଲେ ଯେ ସାଧାରଣତଃ ନିପୁଲ ଡିଙ୍କରେ ଆପଣଙ୍କର ଯେଉଁ କାମ ଏବେ ତକ ସବୁ କମ୍ପ୍ଲିଟ୍ ହେଇଗଲାଣି ପ୍ରାୟ, କ'ଣ ଆପଣଙ୍କୁ ଲାଗୁଛି ଯେ ଆମ ଯେଉଁ ସେଟଅପ୍ ହେଇଥିଲା ବା ଆମ ପିଲାମାନେ ଯେଉଁ କରୁଛନ୍ତି ଆମ ଫାର୍ମ ତରଫରୁ ସବୁକିଛି ଆପଣଙ୍କୁ ଠିକ୍ଠାକ୍ ଲାଗୁଛି, ଯେଉଁଭଳିଆ ଭାବରେ ଆମେ ଆପଣଙ୍କୁ କଣ୍ଡିସନ୍ କରିଥିଲୁ ବା ଇଏ କରିଥିଲୁ?
ଭିଡ଼ିଓ ମାଧ୍ୟମରେ ଜାଣିଲେ। ହଁ, କାମ ପୁରା ପରଫେକ୍ଟ, ପୁରା କିଛି ପ୍ରୋବ୍ଲେମ୍ ନାହିଁ। କ'ଣ ଦେଖିବା ଯିବ କୁକୁଡ଼ା କ'ଣ ପାଣି ପିଉଛନ୍ତି ନାହିଁ ସେଇ।
କୁକୁଡ଼ା ତ ଆରାମସେ ଆଜିକି ସବୁ ମାନେ ବଡ଼ ବଡ଼ ଇସି ଫାର୍ମରେ ବି ମାନେ ସବୁ ନିପୁଲ ଡିଙ୍କରେ କାମ ହିଁ ହେଉଛି। ତ ଏଠି ବି ସେଇ ନିପୁଲ ଡିଙ୍କର ସେମ୍ ଜିନିଷ ଲାଗୁଛି, କାହିଁକିନା ଆଗିକା ଟେକ୍ନୋଲୋଜି ହିସାବରେ ସେତେବେଳେ ଭଲ ଥିଲା ହେଉଛି ଜମ୍ବୁ ଡିଙ୍କର। ତ ଏବେ ଯେହେତୁ ଟେକ୍ନୋଲୋଜି ଚେଞ୍ଜ ହେଲାନି ବା ଏବେ ଟିକେ ହାୟର ଟିକେ ହେଉଛି, ତ ଏବେ ଜମ୍ବୁ ଡିଙ୍କର, ତ ଜମ୍ବୁ ଡିଙ୍କର ବି ଭଲ, କିନ୍ତୁ ସେଥିରେ ସମସ୍ୟା ହେଉଛି କ'ଣ ନା କୁକୁଡ଼ା ପାଣି ଗଡ଼େଇ ଦେଉଛନ୍ତି ବା ସେଥିରେ ଆଉ ହେଉଛି ଆଉ ସବୁବେଳେ ଆପଣଙ୍କୁ ସଫା କରତେ ପଡ଼ିବ, ଧୋଇତେ ପଡ଼ିବ।
ଗଡ଼େଇ ଦେଉଛନ୍ତି ପୁରା।
ଆଉ ମେନ୍ ଜିନିଷ ହେଲା ହେଉଛି ଅପରିଷ୍କାର ପାଣି ପିଉଛନ୍ତି, ପିଇ ବି ଦେଉଛନ୍ତି। କିନ୍ତୁ ନିପୁଲ ଡିଙ୍କରେ ଆପଣଙ୍କର ଯେତିକି ଥୁଣ୍ଟ ମାରିବେ ସେତିକି ଆପଣଙ୍କର ପାଇପାରିବେ। ତ ଏଇ ସିଷ୍ଟମରେ ଆପଣ ହେଲେ। ତ ଆଉ ଗୋଟେ ଭାଇଙ୍କୁ ପଚାରିବୁ, ଏଇ ଯେଉଁ ପ୍ରୋଜେକ୍ଟ ଆପଣଙ୍କର କରିଛନ୍ତି, ଏଇ ପ୍ରୋଜେକ୍ଟର କେତେ ଟଙ୍କାର ପ୍ରୋଜେକ୍ଟ ଆଉ ଏଇଟା ଟୋଟାଲି?
ଏଇଟା ଷ୍ଟେଟ୍ ବ୍ୟାଙ୍କ ଲୋନ୍ ଦେଇଛି 17 ଲକ୍ଷ, ଆମ ହାତରୁ 11 ଲକ୍ଷ, ଟୋଟାଲ କମ୍ପ୍ଲିଟ୍ 29 ଲକ୍ଷ 60 ହଜାର ପ୍ରୋଜେକ୍ଟ।
ଆଚ୍ଛା, 29 ଲକ୍ଷ କେତେ ଟଙ୍କାର ପ୍ରୋଜେକ୍ଟ ଟୋଟାଲି ତାଙ୍କର ରହୁଛି। ତ ସେଇ ପ୍ରୋଜେକ୍ଟ ଭିତରେ ଆପଣ କେତେ ପରସେଣ୍ଟ ସବସିଡ଼ି ରହୁଛି ସେଥିରେ?
ସବସିଡ଼ି 40%।
40% ସବସିଡ଼ି ଆପଣଙ୍କୁ ଟୋଟାଲି ରହୁଛି। ତ ପାଖାପାଖି 40% ସବସିଡ଼ି ଆପଣ କରିପାରିବେ। ତ ଏଇଟାକୁ ଏବେ ନର୍ମାଲ ଫାର୍ମ ହିସାବରେ ଆପଣ ନିପୁଲ ଡିଙ୍କର ଲଗେଇବେ, ଏଇଟାକୁ ଆଗକୁ ଇସିରେ କ'ଣ, ତ ଏଇଟାକୁ ଆଗକୁ ଇସି ବି କନଭର୍ଟ କରିବେ।
ନା, ଆଗକୁ ବି ଇସିକି ବି କନଭର୍ଟ କରିପାରିବା ଆମେ।
ଆପଣଙ୍କର ଦେଖିଲେ ଆହୁରି ପୁରୁଣା ଫାର୍ମ ବି ଦୁଇଟା ଅଛି,
ସେଇଟା ବହୁତ ପୁରୁଣା, 12 ବର୍ଷ ତଳର ଫାର୍ମ।
ଫାର୍ମ ଅଛି, ଏବେ ଏଇଟା ନୂଆ, ଏଇଟା ନୂଆ କରାହେଇଛି।
ତାପରେ ଡେଭଲପ୍ ହଁ ନା କରେ।
ଆଉ ତ ଆପଣଙ୍କ ତରଫରୁ ଆମେ ଚାଷୀ ଭାଇମାନଙ୍କୁ କ'ଣ ଆପଣଙ୍କର ଉପଦେଶ ରହିବ ଯେ ନିପୁଲ ଡିଙ୍କର ଆଉ ଜମ୍ବୁ ଡିଙ୍କର କେଇଟା ଫାଇଦା ହେବ ଆଉ କେଉଁଟା ଲଗେଇଲେ ତାଙ୍କ ପାଇଁ ଭଲ ହେବ, ଆପଣ କ'ଣ କହିବେ?
ଆମେ ତ ପ୍ରଥମେ ଜମ୍ବୁ ଡିଙ୍କର ୟୁଜ୍ କରୁଥିଲେ, ଆଉ ଏବେ ଏବେଟା ଲଗେଇଲା ପରେ କ'ଣ ଫାଇଦା ତ ହେବ ଜଣା ହେଉଛି।
ଆଜ୍ଞା,
ପାଣି ତ ଗୋଟେ ଡ୍ରପ୍ ବି ଗଳିବନି। ବଡ଼ ହେଇଗଲା ପରେ ଯେ ଜମ୍ବୁ ଡିଙ୍କରେ ହଲେଇକି ସବୁ ଗଡ଼େଇ ଦେଉଥିଲେ, ଏଟାରେ ତ ଆଉ ଗଡ଼େଇବାର ଚାନ୍ସ ନାହିଁ।
ଗଡ଼େଇ ଦେଉଥିଲେ।
ଆମେ ଦରକାର ଯଦି ଏଟା ମାନେ କମ୍ଫର୍ଟେବୁଲ୍ ଲାଗିବ ସେଠି ହେଉଛୁ ନିହାତି ଆମେ ବି ଲଗେଇବା ଲାଗି ଲଗେଇବା, ପୁରୁଣା ଫାର୍ମ ବି ଚାଲିବ ନା,
ପୁରୁଣା ଯେଉଁ ଚାଷୀ ଭାଇମାନେ ପୁରୁଣା ଫାର୍ମ ଯେଉଁମାନଙ୍କର ଅଛି ସେମାନଙ୍କ ପାଇଁ କ'ଣ ଲଗେଇଲେ ଭଲ ହେବ ବୋଲି ଭାବୁଛନ୍ତି?
ଲଗେଇଲେ ଭଲ ହେବ ନା।
ତ ଦର୍ଶକ ବନ୍ଧୁ, ଚାଷୀ ଭାଇଙ୍କ ପାଖରୁ ଆପଣମାନେ ଜାଣିପାରିଲେ। ତ ଆପଣମାନଙ୍କ ପାଖରେ ଯଦି ନର୍ମାଲ ଫାର୍ମ ଅଛି ବା ପୁରୁଣା ଫାର୍ମ ଅଛି, ତାକୁ ଜମ୍ବୁ ଡିଙ୍କରୁ କାଢ଼ିକି ନିପୁଲ ଡିଙ୍କରକୁ ଲଗାଇବା ପାଇଁ ମୋର ଆଗେ ପ୍ରଥମ ସଜେଷ୍ଟ ରହିବ। କାହିଁକିନା ଜମ୍ବୁ ଡିଙ୍କରରେ ଯେଉଁ ସବୁ ସମସ୍ୟା ରହୁଥିଲା ସେ ସମସ୍ୟା ଆପଣ ନିପୁଲ ଡିଙ୍କର ଆପଣ ପାଇବେନି। ଯାଇକି ଏଠି କୁକୁଡ଼ା ଆପଣଙ୍କ ଯେଉଁ ନିପୁଲ ହେଉଛି, ନିପୁଲକୁ ଥୁଣ୍ଟ ମାରିଲେ ପାଣି ସେଠୁ ବାହାରିବ, ପାଣି ବି ବେଶୀ ଆପଣଙ୍କ ନଷ୍ଟ ହେବାର ନାହିଁ। ଆଉ ରହିଲା ହେଉଛି ଏମୋନିଆ ବି ବେଶୀ କ୍ରିଏସନ୍ ହେବନି, କାହିଁକିନା ଯେତେବେଳେ ତାଙ୍କର ଯେଉଁ
ତାପରେ ମେଡ଼ିସିନ ବି କିଛି ବି ନଷ୍ଟ ହେବାର ନାହିଁ ନା, ଧୋଇକି ଫିଙ୍ଗିବାର ନାହିଁ,
ନଷ୍ଟ, ହଁ ନାଇଁ, ଯେତିକି ଆପଣ ଡ୍ରମର ଦେଲେ ସେଇ ଡ୍ରମର ପାଣିଟା ହିଁ ଆସିବ।
ସେତିକି ପୁରା ମେଡ଼ିସିନ ବି ୱେଷ୍ଟ ହେବାର ନାହିଁ।
ତ ଦର୍ଶକ ବନ୍ଧୁ, ଯଦି ଏମିତିକା ଯଦି ଆପଣଙ୍କର ଫାର୍ମରେ ନିପୁଲ ଡିଙ୍କର ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଏବଂ ଯଦି ଆପଣଙ୍କର ନର୍ମାଲ ଫାର୍ମକୁ ଇସିରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ଯାହା ସବୁ ସାମଗ୍ରୀ ଲାଗୁଛି ଆପଣଙ୍କ cooling pad, exhaust fan, control panel, ସବୁ ଯାହା ଆପଣଙ୍କର ସିଲିଂର ଆଇଟମ୍, ତ ସବୁ ପ୍ରକାର ଆସେସରିଜ୍ ଆମେ ବି ପ୍ରୋଭାଇଡ଼ କରାଉଛେ। ଏବଂ ଆପଣଙ୍କ ଫାର୍ମକୁ ଯାଇକି ଆମେ ସେଟଅପ୍ ମଧ୍ୟ କରିଦେବୁ ଆମ ଟିମ୍ ସହିତ। ଏବଂ ଅଲ୍ ଓଭର୍ ଓଡ଼ିଶା ଯେଉଁଠି ହେଉନା କାହିଁ ଆମେ ସବୁ ପ୍ରକାର ଇଏ କରୁଛୁ। ବା ଆପଣ ଯଦି ଷ୍ଟାର୍ଟିଂରୁ ଇସି ଫାର୍ମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଆପଣଙ୍କ ସମ୍ପୂର୍ଣ୍ଣ ଇସି ଫାର୍ମ ବି ଆପଣଙ୍କ ସେଟଅପ୍ କରିଦେବୁ। ତ ଇଏ ରହୁଛୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ଆପଣଙ୍କର କୌଣସି ଏଗ୍ରିକଲଚର ଉପରେ ବା ଚାଷ ଆଇଟମ୍ ଉପରେ କିଛି ଯଦି ଜାନକାରୀ ଅଛି, ନଲେଜ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ନମ୍ବର ଦେଇ ସେଠି ମଧ୍ୟ ଆପଣ କଣ୍ଟାକ୍ଟ କରି ଆମ ସହିତ ଯୋଗାଯୋଗ କରିପାରିବେ। ଆମ ତରଫରୁ ଆପଣଙ୍କୁ ପୋଲଟ୍ରି ଫାର୍ମର ଇସି ପୋଲଟ୍ରି ଫାର୍ମ ଏବଂ ନର୍ମାଲ ପୋଲଟ୍ରି ଫାର୍ମର ଆସେସରିଜ୍ ସବୁକିଛି ପ୍ରୋଭାଇଡ଼ କରାହେଉଛି। ତା ସହିତ ଗଟାରୀ ଫାର୍ମର ଯେଉଁ ପ୍ଲାଷ୍ଟିକ୍ ଫ୍ଲୋରିଂ ରହୁଛି, ଏ ଯେଉଁ ପ୍ଲାଷ୍ଟିକ୍ ଫ୍ଲୋର୍ ଆପଣ ଦେଖିପାରୁଥିବେ, ଏଇ ପ୍ଲାଷ୍ଟିକ୍ ଫ୍ଲୋରିଂ ଉପରେ ଯାହା ଉପରେ ଆମେ ଛିଡ଼ା ହେଇଛେ 2x2, ଏଇ ଫ୍ଲୋରିଂ ବି ଆମେ ସପ୍ଲାଏ ସବୁ ପ୍ରୋଭାଇଡ଼ କରୁଛୁ। ବା ଛେଳି ପାଇଁ ଯେଉଁ ପ୍ଲାଷ୍ଟିକ୍ ଫ୍ଲୋରିଂ ରହୁଛି, ତାର ଡ୍ରିଙ୍କର ଫିଡ଼ର ସବୁକିଛି ରହୁଛି। ଏବଂ ଯଦି ଗାଈ ଫାର୍ମ ଆପଣ କରୁଛନ୍ତି, ଡାଇରୀ ଫାର୍ମ ଅଛି, ସେଥିରେ ଆପଣ ଗାଈ ଫାର୍ମ ପାଇଁ ଚାପ୍ କଟର ମେସିନ୍, କ୍ଷୀର ଦୁହିଁବା ମେସିନ୍, ଗାଈର ପ୍ରେଗନେନ୍ସି ଟେଷ୍ଟ କିଟ୍ ତ ରହୁଛି, ଆପଣଙ୍କ ଗାଈର ମ୍ୟାଟ୍ ରହୁଛି, କାଉ ମ୍ୟାଟ୍ ରହୁଛି, ତ ସବୁ ପ୍ରକାର ସମସ୍ୟା ରହୁଛି। ଏବଂ ଯଦି ଆପଣଙ୍କର ହାଇଡ୍ରୋପୋନିକ୍ରେ ଚାଷ କରିବା ପାଇଁ ଚାହୁଁଛନ୍ତି, ବିନା ମାଟିରେ ପରିବା ଚାଷ, ତ ସିଏ ବି ଆପଣଙ୍କର ସବୁ ପ୍ରକାର ଆସେସରିଜ୍ ସହ ଆମକୁ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯାଉଛି। ବା ଆପଣଙ୍କର ବାୟୋଫ୍ଲକ୍ ଉପରେ ବା ଆପଣଙ୍କର ହେଉଛି ପୋଖରୀ ଉପରେ ଯେଉଁ ଏରିଏଟର ଲାଗୁଛି ବା ରିଙ୍ଗ ବ୍ଲୋର, ୱିଡ୍ ବ୍ଲୋର ସବୁ ଲାଗୁଛି, ସେସବୁ ଜିନିଷ ଆସେସରିଜ୍ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ବା ଆପଣଙ୍କୁ ଯଦି ହର୍ଟିକଲଚର ଉପରେ ଡ୍ରିପ୍ ଇରିଗେସନ୍ ବା ବୁନ୍ଦା ଜଳସେଚନର ଯେଉଁ ଡ୍ରିପ୍ ପାଇପ୍, ଲେଟରାଲ୍ ପାଇପ୍ ବା ତା ଫିଲ୍ଟର, ସେଣ୍ଡ ଫିଲ୍ଟର ବା ସେଣ୍ଡ ଫିଲ୍ଟର ସବୁ ଯାହା ବି ରହୁଛି, ସବୁ ପ୍ରକାର ଆସେସରିଜ୍ ଆମ ପାଖରେ ରହୁଛି। ଏବଂ ଆପଣଙ୍କର ଯଦି ବିଲ୍ ବି ଦରକାର ରହୁଛି GST bill ପାଇଁ, ତ GST bill ବି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ତ ଦର୍ଶକ ବନ୍ଧୁ, ଗୋଟେ ଜାଗାରେ ଆପଣଙ୍କର ସବୁ ପ୍ରକାର 4ରୁ 5 ପ୍ରକାର ଆଇଟମ୍, ମାନେ ଚାଷର ଆଇଟମ୍ ସବୁ କିଛି ଆପଣ ପାଇଯିବେ। ଯଦି ଆପଣ କିଛି ସବସିଡ଼ି ବାବଦରେ କିଛି ଜାନକାରୀ ବା ନଲେଜ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରିବେ, ଆମେ ଆପଣଙ୍କୁ ସହଯୋଗ ମଧ୍ୟ କରିବୁ। ତ ଦର୍ଶକ ବନ୍ଧୁ, ମୁଁ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଉ କିଛି କିଛି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ସେଥିପାଇଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ। Thank you, welcome.